ଜୟ ଜୟ ବାବା ବରୁଣେଶ୍ୱର, ବିଶ୍ୱ ତୁମେ ସତ୍ୟ ଶିବ ସୁନ୍ଦର।
ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କ ମେଳା। ଯାଜପୁର ସହର ଏବେ ଚଳଚଞ୍ଚଳ। ସବୁଠି ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ଅରେଇ ଗ୍ରାମରେ ଏବେ ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼। ମନଭରି ଉପଭୋଗ କରୁଛନ୍ତି ବରୁଣେଶ୍ୱର ମେଳାକୁ ଦର୍ଶକମାନେ। ତେବେ ଆସନ୍ତୁ ବୁଲି ଦେଖିବା କିଭଳି କ'ଣ ରହିଛି ବ୍ୟବସ୍ଥା ଏବଂ ଲୋକମାନେ କିଭଳି ଉପଭୋଗ କରୁଛନ୍ତି ଏ ମେଳାକୁ। ଆସନ୍ତୁ ସେ ସବୁ ସମ୍ପର୍କରେ ଆଲୋଚନା କରିବା।
ମୋ ନାଁ ପାର୍ବତୀ ମୁର୍ମୁ। ଆମେ ଆସି ସିଂହପୁର। ଆଉ ଆଜି ଏଇ ବରୁଣେଶ୍ୱର ଯାହା ବିଶ୍ୱ ପ୍ରସିଦ୍ଧ, ଆଜି ଏଠି ମେଳା ପଡ଼ିଛି। ଆମେ ବହୁତ ଏନ୍ଜୟ କଲୁ ଆସିକି। ଆମ ମାମା ପାଇଁ ବହୁତ କିଛି, ଘର ପାଇଁ ବହୁତ କିଛି ଜିନିଷ ନେଲୁ। ଆଉ ଆସିକି ଆମେ ଗୁପଚୁପ୍, ଚାଟ୍ ସବୁ ବହୁତ କିଛି ଖାଇଲୁ। ଆଉ ସବୁ ଭଲ। ଆଜ୍ଞା, ଆସିଛୁ, ଫାର୍ଷ୍ଟ ଦିନ ଆସିଛି ଆଜି।
ନା, ସୀତା ଦେବୀ ଜେନା। ଆମେ ବୁଲିବାକୁ ଆସିଥିଲୁ, ଭଲ ଲାଗିଲା। ଆଉ ମେଳା ଇଏ ପ୍ରସିଦ୍ଧ, ଆଉ ସବୁ ବର୍ଷ ପୁରା ମାନେ ବହୁତ ଭଲ ଜାକଜମକରେ ହୁଏ। ଆଉ ଏ ମେଳା ବହୁତ ଲୋକ ଆସନ୍ତି ଦେଖିବାକୁ, ବହୁତ ଆଡ଼ୁ ଆସନ୍ତି। ଆଉ ସେଠି ମେଳା ବୁଲିବାକୁ ବହୁତ ଭଲ ଲାଗେ। ଆମେ ସବୁ ଆସୁ ଦେଖିବାକୁ। ଆଉ କିଣାକିଣି କରିବୁ, ଆମେ ଆସିଛୁ, ଖାଲି ଏବେ ଆସିକି ପହଞ୍ଚିଲୁ।
ବରୁଣେଶ୍ୱର ମହାପ୍ରଭୁ ମାଘ ମାସ ମକର ସଂକ୍ରାନ୍ତି 14 ତାରିଖରେ ପଡ଼େ, କେବେ କେବେ 15 ତାରିଖରେ ଆପଣଙ୍କର ମହାପ୍ରଭୁଙ୍କର ଜନ୍ମଦିନ ହୁଏ। ସେଦିନ ଅନନ୍ତ କୋଟି ଭକ୍ତମାନେ, କୋଟି କୋଟି ଭକ୍ତମାନେ ଆସନ୍ତି। କୁଶଭଦ୍ରା ନଦୀରେ ସ୍ନାନ କରି, ମହାପ୍ରଭୁଙ୍କର ଦର୍ଶନ କରି, ପାଦୁକା ଓ ଚନ୍ଦନ କୈବଲ୍ୟ ଘର୍ଷଣ ପାଇକି ମହାପ୍ରଭୁ ଆନନ୍ଦ ମନରେ ଯାଆନ୍ତି। ଏଠି ମାନସିକ ପୂରଣ ହୁଏ।
ଜୟ ବାବା ବରୁଣେଶ୍ୱରାୟ ନମଃ। ଜୟ ଜୟ ବାବା ବରୁଣେଶ୍ୱର, ବିଶ୍ୱ ତୁମେ ସତ୍ୟ ଶିବ ସୁନ୍ଦର, ଦିବ୍ୟ ଦର୍ଶନ ପ୍ରଭୁ ଦେୟ ବାବା ବରୁଣେଶ୍ୱର, ବାବା ବରୁଣେଶ୍ୱର, ବାବା ବରୁଣେଶ୍ୱର, ବାବା ବରୁଣେଶ୍ୱର। ପୁଣ୍ୟ ବୈତରଣୀ କୂଳେ ବିରଜାଇ ବରାହଙ୍କ ଅଧିଷ୍ଠାନ, ଏ ସ୍ଥଳ ତ୍ରିକୋଣ ତାର କ୍ଷେତ୍ରଟିର ଅଧିପତି ମହେଶ୍ୱର। ଦକ୍ଷିଣ ପୂର୍ବ ଯେ ଶୈଲି ବସିଏ ବାବା ବରୁଣେଶ୍ୱର। ଜୟ ଜୟ ବାବା ବରୁଣେଶ୍ୱର।
ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ, ପୁରା ମେଳାକୁ ମନ ଭରି ଉପଭୋଗ କରୁଛନ୍ତି ଦର୍ଶକ। ଖାଇବା ସାଙ୍ଗକୁ ଜିନିଷ କିଣାକିଣି ଏବଂ ଯାତ୍ରାର ମଜା ମଧ୍ୟ ଉଠାଉଛନ୍ତି। ବାବା ବରୁଣେଶ୍ୱରଙ୍କର ଏହି ମେଳା ହେଉଛି ସର୍ବପୁରାତନ ଏବଂ ବହୁ ଦୂର ଦୂରରୁ ଲୋକମାନେ ଆସୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।